ଗଞ୍ଜେଇ ଚୋରାଚାଲାଣ ପାଇଁ ମାଫିଆଙ୍କ ନୂଆ ତରିକା। ଆମ୍ବୁଲାନ୍ସକୁ କରିଥିଲେ ଚୋରା ଚାଲାଣର ମାଧ୍ୟମ। ହେଲେ ପୋଲିସ ଆଖିରେ ଧୂଳି ଦେଇ ଖସି ପାରିଲେ ନାହିଁ ଚୋରା ଚାଲାଣକାରୀ। ମାଲକାନଗିରିରୁ ମହାରାଷ୍ଟ୍ରକୁ ଚାଲିଥିଲା ଗଞ୍ଜେଇର ବଡ଼ ଚୋରା ଚାଲାଣ। ପୋଲିସକୁ ଚକମା ଦେବା ପାଇଁ ଚୋରା ଚାଲାଣକାରୀମାନେ ବ୍ୟବହାର କରିଥିଲେ ଆମ୍ବୁଲାନ୍ସ। ଆଉ ଆମ୍ବୁଲାନ୍ସ ଭିତରେ ତିଆରି କରିଥିଲେ ସିକ୍ରେଟ୍ ଚାମ୍ବର। ସୂଚନା ଅନୁସାରେ, ମାଲକାନଗିରିରୁ ମହାରାଷ୍ଟ୍ର ଅଭିମୁଖେ ଏହି ଗଞ୍ଜେଇ ଚାଲାଣ ହେଉଥିଲା। ସୁଧାକୋଣ୍ଡା ଜଙ୍ଗଲ ଅଞ୍ଚଳରେ ଆମ୍ବୁଲାନ୍ସଟି ଯାଉଥିବା ବେଳେ କାଲିମେଳା ପୋଲିସ ଏହାକୁ ଅଟକାଇଥିଲା। ଆମ୍ବୁଲାନ୍ସରେ ଯାଞ୍ଚ କରିବା ପରେ ପୋଲିସର ସନ୍ଦେହ ବଢ଼ିଥିଲା। ପରେ ଆମ୍ବୁଲାନ୍ସର ଗୁପ୍ତ ଚାମ୍ବର ଖୋଲିବାରୁ ସାମ୍ନାକୁ ଆସିଥିଲା ଗଞ୍ଜେଇର ପ୍ୟାକେଟ୍। ଜବତ ହୋଇଛି 200 କିଲୋରୁ ଅଧିକ ଗଞ୍ଜେଇ, ଯାହାର ଆନୁମାନିକ ମୂଲ୍ୟ 20ରୁ 30 ଲକ୍ଷ ଟଙ୍କା ହେବ ବୋଲି କୁହାଯାଉଛି।
ଆମର କାଲିମେଳା ପୋଲିସ ଗୋଟେ ଇଣ୍ଟରଷ୍ଟେଟ୍ ଗଞ୍ଜା ମୁଭମେଣ୍ଟକୁ ଟ୍ରାକ୍ କରିକି ଏବଂ ଧରିକି ଗୋଟେ କେସ୍ କରିଛୁ, ଯେଉଁଟାକି କାଲିମେଳା PS case number 180/26 registration ହେଇଛି। ଏବଂ ଏଟାରେ ଏଇ କେସ୍ରେ ଆକ୍ଚୁଆଲି ଆମେ ଦୁଇ ଜଣ ଆକ୍ୟୁଜ୍କୁ ଧରିଛୁ। ତାଙ୍କ ନାଁ ହେଉଛି ସମିନାଥ ସାହେବରାव ଘାୟଲ ଏବଂ ସୌରଭ ନିର୍ମଲ ଏବଂ ଦୁଇ ଜଣ ଯାକ ପୁନେରୁ ବିଲଙ୍ଗ କରୁଛନ୍ତି। ଏବଂ ଯେଉଁଟାକି ସେମାନେ ଆକ୍ଚୁଆଲି ଗୋଟେ ଆମ୍ବୁଲାନ୍ସ ଯୋଗେ କାଲିମେଳା ଘାଟି ଉପରୁ ସେମାନେ ଗଞ୍ଜେଇ ନେଇକି ଯାଉଥିଲେ, ଯେଉଁଟାକି ସୁଧାକୋଣ୍ଡା ଫରେଷ୍ଟ ଏରିଆରେ ତାଙ୍କୁ ଆମେ ଇଣ୍ଟରସେପ୍ଟ କରି ଧରିକି କେସ୍ କରିଛୁ ଆଜି, ଯେଉଁଟାକି ଆମର ଗୋଟେ ବହୁତ ବଡ଼ ସକ୍ସେସ୍ କି ଇଣ୍ଟରଷ୍ଟେଟ୍ ମୁଭମେଣ୍ଟକୁ ଟ୍ରାକ୍ କରିବା ପାଇଁ ବା କ୍ରାକ୍ କରିବା ପାଇଁ, ଯେଉଁଟାକି ଗଞ୍ଜେଇକୁ ମୁଭମେଣ୍ଟକୁ ଆମେ ବହୁତ ଦିନରୁ ଟ୍ରାକ୍ ରଖିଥିଲୁ କି ଏମିତି ଖବର ପାଉଥିଲୁ କି ଏମିତି ଗଞ୍ଜେଇ ଟ୍ରାନ୍ସପୋର୍ଟ ହେଉଛି, ଯେଉଁଟାକି ଆମ୍ବୁଲାନ୍ସ ଯୋଗେ। ସେଇଟା ଫାର୍ଷ୍ଟ ଟାଇମ୍ ପାଇଁ ଆମେ କ୍ରାକ୍ କରିଛୁ ଏଠି ଯେ ଆମର ଆମ୍ବୁଲାନ୍ସ ବି ଆପଣ ଦେଖିପାରିବେ, ଯେଉଁଟା ମହାରାଷ୍ଟ୍ର ନମ୍ବର ପ୍ଲେଟ୍ ରହୁଛି ଏବଂ ସେଇଟା ମହାରାଷ୍ଟ୍ରର ବି ଗାଡ଼ି। ଏବଂ ଧୀରେ ଧୀରେ ୟା ପଛରେ ଯେଉଁମାନେ ବି ସାମିଲ ଅଛନ୍ତି, ଆମେ ପରବର୍ତ୍ତୀ ସମୟରେ ଇନଭେଷ୍ଟିଗେସନ୍ ଫେଜ୍ରେ ଫାଇଣ୍ଡ ଆଉଟ୍ କରିବୁ ଏବଂ ତାଙ୍କୁ ମଧ୍ୟ ଧରିବୁ ଏବଂ ଏ ଟ୍ରାକ୍ଟାକୁ ପୁରା ନେଟୱାର୍କଟାକୁ ବି ଆମେ ଜଲ୍ଦି ଧରିବୁ। ଏମିତି ଆମେ ମାଲକାନଗିରି ପୋଲିସ ସବୁବେଳେ ଟ୍ରାଏ କରିଛି ଯେତିକି ବି ଗଞ୍ଜା ନେଟୱାର୍କ ଅଛି ତାକୁ ଧରିବା ପାଇଁ। ଆଗରୁ ମଧ୍ୟ ଆମେ ଧରିଛୁ, ଯେମିତି କଣ୍ଟେନରରେ କମ୍ପାର୍ଟମେଣ୍ଟ ତିଆରି କରିକି ହେଉ କିମ୍ବା କମ୍ବଳ ଯୋଗେ ଯେଉଁ ୟୁପିରୁ ଆସିକି ଯେଉଁମାନେ କମ୍ବଳରେ ଗଞ୍ଜେଇ ପୁରେଇକି ଟ୍ରାନ୍ସପୋର୍ଟ କରୁଥାନ୍ତୁ କିମ୍ବା ଆଜି ଆମ୍ବୁଲାନ୍ସ ହେଉ, ଯାହା ବି ହେଉ, ଆମେ ସବୁବେଳେ ଟ୍ରାଏ କରୁଛୁ କେମିତି ଏସବୁ ଜିନିଷକୁ କ୍ରାକ୍ କରିବା ପାଇଁ ଏବଂ ସବୁ ନେଟୱାର୍କକୁ ବଷ୍ଟ କରିବା ପାଇଁ, ଆଉ ଯେଉଁଟା ଆଜି କାଲିମେଳା ପୋଲିସ ଏବଂ ମାଲକାନଗିରି ପୋଲିସ ସଫଳ ହୋଇଛି।
ଘଟଣାରେ ଦୁଇ ଜଣଙ୍କୁ ଗିରଫ କରିଛି କାଲିମେଳା ପୋଲିସ। ଗିରଫ ଦୁଇ ଅଭିଯୁକ୍ତ ମହାରାଷ୍ଟ୍ରର ବାସିନ୍ଦା ବୋଲି ଜଣାପଡ଼ିଛି। ତେବେ ଏହି ଗଞ୍ଜେଇ ଚାଲାଣ ପଛରେ ଆଉ କେଉଁମାନେ ସାମିଲ ଅଛନ୍ତି, କେଉଁଠାରୁ ଗଞ୍ଜେଇ ଆସିଥିଲା ଏବଂ କେଉଁଠାକୁ ଯାଉଥିଲା, ଏହାର ଚେର କେତେ ଦୂର ଲମ୍ବିଛି, ସେ ନେଇ ତଦନ୍ତ ଜାରି ରହିଛି। ଆମ୍ବୁଲାନ୍ସ ଭଳି ଜରୁରୀକାଳୀନ ଯାନକୁ ବ୍ୟବହାର କରି ଗଞ୍ଜେଇ ଚୋରା ଚାଲାଣର ଏହି ନୂଆ ତରିକା ସାମ୍ନାକୁ ଆସିବା ପରେ ଚୋରା ଚାଲାଣକାରୀଙ୍କ ଉପରେ ପୋଲିସର ନଜର ଆହୁରି କଡ଼ା ହୋଇଛି। ମାଲକାନଗିରିରୁ ମାନସ ନେତାମଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ନାଓ।
ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।